ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋତେ ବିଗତ ଦିନରେ ବହୁତ ଜିନିଷରେ ଆଶୀର୍ବାଦ କରିଛନ୍ତି। ମୋତେ ଜିଲ୍ଲା ସଭାପତି କରିଥିଲେ, ମୋତେ ଲିଫ୍ଟ ଇରିଗେସନ୍ ଚେୟାରମ୍ୟାନ୍ କରିଥିଲେ, ମୋତେ ଦୁଇ ଦୁଇ ଥର MLA ticket ଦେଇକି ଡେପୁଟି ଚିଫ୍ ହ୍ୱିପ୍ କରିଥିଲେ, ମନ୍ତ୍ରୀ ମଧ୍ୟ ଏଇନା କରିଥିଲେ। ତ କେଉଁଠି ନା କେଉଁଠି ଯେତିକି ମାନ୍ୟବର ମୁଖ୍ୟ, ମୁଁ ତ ମୋର ସବୁ ପ୍ରକାର ପ୍ରୟାସ କରିଛି, କିନ୍ତୁ କେଉଁଠି ନା କେଉଁଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲାଗିଥିବ କି ମୋର ଯେତିକି ମୋର ଯେଉଁଟା ଏଫର୍ଟ ରହିଛି ସେଥିରେ ଯଦି ତାଙ୍କର ସନ୍ତୁଷ୍ଟି ନଥିବ କିଛି କାରଣରୁ, ତ ସେଥିରେ ମୋର କିଛି ଦୁଃଖ ହେବାର ନାହିଁ, କାହିଁକି ମୁଁ ବି ନୂଆ ମନ୍ତ୍ରୀ ହେଇଥିଲି। ଆକୁ ଆଉ ସମୟ ଅଛି, ଶିଖିବି, କାମ କରିବି ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ଯାହା ଦାୟିତ୍ୱ ଦେବେ ଆକୁ ଆମେ କାମ କରିବୁ, ସେଥିରେ କିଛି ଅସୁବିଧା ନାହିଁ।
ସାର୍, ଆପଣଙ୍କୁ କିଛି କାରଣ ଜଣାଯାଇଛି କି ଆପଣଙ୍କୁ କୋଉଥିପାଇଁ ବାଦ ଦିଆଗଲା? ଆପଣଙ୍କୁ ସେ ନେଇ କିଛି କାରଣ ସ୍ପଷ୍ଟ କରାଯାଇଛି?
ଯାହା ମିଡ଼ିଆରେ ଦେଇଛନ୍ତି ସେ ମୁଁ ବି ସେତିକି ଜାଣିଛି ଏବଂ ମୁଁ ଯାହା ଭାବୁଛି ମୋର ପ୍ରୟାସରେ ଯେତିକି ମାନେ ଯାହା କରିଛି, ତାଙ୍କର ଆହୁରି ଆଶା ମୋଠୁ ଥିଲା, ଏଇଟା ପୂର୍ଣ୍ଣ ହେଇପାରିନି। ସେଥିପାଇଁ ସେ ମୋତେ ଏଇନା ବାଦ ଦେଇଛନ୍ତି। ଆଉ ମୋତେ ଯାହା ବି ସେ ଆକୁ ଦାୟିତ୍ୱ ଦେବେ ଏବଂ development is a continuous process, ମୋଠୁ ଆରମ୍ଭ ହେଉନି କି ମୋଠୁ ସରୁନାହିଁ। ଆକୁ କାମ ଭଲ କାମ ବିଗତ ଦିନରେ ଭଲ କାମ ହେଇଛି, ଆକୁ ଆହୁରି ଭଲ କାମ ହେବ। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ମୋତେ ଆକୁ ଦାୟିତ୍ୱ ଦେବେ, ଯାହା ଯେମିତି ଦିଗ୍ଦର୍ଶନ ଦେବେ, ସେଇ ହିସାବରେ ମୁଁ କାମ କରିବି।
ପରଫର୍ମାନ୍ସ ହିସାବରେ ସବୁଠାରୁ କମ୍ ହେଇଛି ଆଉ ସେଇ ମନ୍ତ୍ରୀ ସେଇ ଘଟଣା।
ତ ସେଇଟା ଯଦି ହେଇଛି ତାହେଲେ ମୋର କିଛି କହିବା ନାହିଁ, ମୁଁ ତ ମୋର ବେଷ୍ଟ ଏଫର୍ଟ ଦେଇଛି। ଧନ୍ୟବାଦ।
ଆଜ୍ଞା, କୁହାଯାଉଛି ଆପଣ ଗୋଟେ କଥା।
ମୁଁ ଯେଉଁଟା କହିଲି, ମୁଁ ନା ମୁଁ ଯେଉଁଟା କହିଲି ମୋର ବେଷ୍ଟ ଏଫର୍ଟ ରହିଛି, କିନ୍ତୁ ମାନନୀୟ ମୁଖ୍ୟମନ୍ତ୍ରୀ କେଉଁଠି ନା ଲାଗିଛି, ମାନେ ଯଦି ଆହୁରି ମୋଠୁ ଆଶା ରଖିଥିବେ, ମୁଁ ଆକୁ ଯେତେବେଳେ ଯେଉଁ ଦାୟିତ୍ୱ ଦେବେ ମୁଁ କରିବି। ଆଉ।